ଏଠି ଆମର
ଜୀବନରେ ନୂଆ ଆଶା, ଜୀବନରେ ନୂଆ ଆଶା ସୃଷ୍ଟି କରୁ। ମଞ୍ଚକୁ ଆଗେଇ ନେବା ପାଇଁ ଆମନ୍ତ୍ରଣ ରଖିବି very talented singer, voice of popular Master Sanjay. ଆମନ୍ତ୍ରଣ ରଖିବି ସଙ୍ଗୀତ ଅକ୍ଷୟ କୁମାରଙ୍କ ସଙ୍ଗୀତରେ ହଜିଯିବା, କାହିଁକିନା ସଙ୍ଗୀତ ଏକ ଅନନ୍ୟ ଥାଏ। ସଙ୍ଗୀତ ସମସ୍ତଙ୍କ ହୃଦୟରେ।
ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ। ଆଜି ନେକ୍ସଟ ବ୍ଲଗ୍। ତ ଚାଲନ୍ତୁ ଏ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆମେ ତ ଯେମିତି ଭୁବନେଶ୍ୱରରେ ଅଛୁ, ଦେଖିପାରୁଥିବେ ଏଇଟା ଲିଙ୍ଗରାଜ ମନ୍ଦିର ଟେମ୍ପୁଲ। ତ ସେଇଠିକିନା ଆମେ ଏଇଠିକିନା କ'ଣ ପାଇଁ ଅଛୁ ଆସିକି। ତ ଏଇଠିକିନା ଆମେ ଆଜି ଯାତ୍ରା ଷ୍ଟାର୍ଟ କରିବା, ଟାଙ୍ଗି ଚାନ୍ଦପୁର ଯାତ୍ରା। ତ ଆମେ ଏବେ ଓଲା ମଗେଇଛୁ, ମାନେ ଯେମିତି ଇଣ୍ଟରନେଟ୍ ଏବେ ବାହାରିବା ଖୁଣୁ ବହୁତ ହି ସହଜ ହେଇଯାଇଛି ସବୁ ଜାଗାକୁ ଯାତ୍ରା କରିବାକୁ। ତ ଆମେ ବାଇକ୍ ମଗେଇଛୁ, ମାତ୍ର 60 ଟଙ୍କାରେ ବାଇକ୍ ଆସିଯିବ ଏଇନେ, ଉବେର ବାଇକ୍। ଉବେରରେ ଆମେ ଯିବା, ବରମୁଣ୍ଡାରେ ଲ୍ୟାଣ୍ଡ କରିବା। ବରମୁଣ୍ଡାଠୁ ପୁଣି ଥରେ ବସ୍ ଧରିବା ଟାଙ୍ଗି ଚାନ୍ଦପୁର। ଟାଙ୍ଗି ଚାନ୍ଦପୁର ଯାତ୍ରା ଏଇଠିକିନା ଷ୍ଟାର୍ଟ କରିବା। ତ ଟାଙ୍ଗି ଚାନ୍ଦପୁରରେ ମାନେ ମେଳା ହେଉଛି, କ'ଣ ଗୋଟେ ଫେଷ୍ଟିଭାଲ୍ ହେଉଛି, ସେଇ ଜାଗା ଉପରେ ଯାଇକି ଜଣାପଡ଼ିବ। ତ ଚାଲନ୍ତୁ ମୋ ସହିତ ଦେଖନ୍ତୁ, ଏଇ ଭିଡ଼ିଓଟାକୁ ପୁରା ୱାଚ୍ କରିକି ରଖନ୍ତୁ, ଫୁଲ୍ ୱାଚ୍ କରିକି ରଖନ୍ତୁ, ତ ମଜା ଆସିଯିବ ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ଲିଙ୍ଗରାଜ ମନ୍ଦିର। ତ ଏଇଠିକିନା ଯାତ୍ରା ଏବେ ଷ୍ଟାର୍ଟ କରିଦେବା। ତ ଯାଇକି ଟାଙ୍ଗି ଚାନ୍ଦପୁରରେ ଦେଖାହେଉଛି। ତ ଆମେ ତ ଯେମିତି ଭାଇକୁ ଡାକିଦେଲୁ, ଭାଇ ତ ଏବେ ଆସିକି ପହଞ୍ଚି ଯାଇଛନ୍ତି ଆମ ଜାଗା ଉପରେ। ତ ଚାଲନ୍ତୁ ଏଇଠିକିନା ଯାତ୍ରା ଷ୍ଟାର୍ଟ କରିବା। ତ ବରମୁଣ୍ଡା ଯିବା, ବରମୁଣ୍ଡା ଯାଇ ଦେଖାହେଉଛି। ବର୍ତ୍ତମାନ ତ ଉପରେ ଭାଇ ଆମକୁ ଏବେ ଛାଡ଼ିକି ଯାଇଛନ୍ତି, ଆମେ ବରମୁଣ୍ଡାରେ ଓହ୍ଲେଇ ପଡ଼ୁଛେ। ତ ଚାଲନ୍ତୁ, ସେପାଟ ତ ଆସୁଛି ବସ୍, ଦେଖିପାରୁଥିବେ ସେଇପାଟ ବସ୍ ଆସୁଛି। ତ କେଉଁ ବସ୍ ଆସିବ, ଆମେ ନାଚୁଣୀ ବସ୍ରେ ବସିକି ଯିବା। ତ ଦେଖନ୍ତୁ ଯାତ୍ରୀମାନେ କେମିତିଆ ମାନେ ୱେଟିଂ କରିଛନ୍ତି ସବୁ, କାହିଁକିନା ଡେଭଲପମେଣ୍ଟ ଚାଲିଛି, କାମ ଡେଭଲପମେଣ୍ଟ ହେଉଛି, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଡେଭଲପମେଣ୍ଟ ହେଉଛି। ତ ଚାଲନ୍ତୁ, ସେଇପଟେ ବସ୍ ଲାଗିବ, ସେଇପଟେ ବସିକି ଯିବା ଟାଙ୍ଗି ଚାନ୍ଦପୁର। ଟାଙ୍ଗି ଚାନ୍ଦପୁର ଟାଙ୍ଗିରେ ଯାଇକି ଦେଖାହେବା। ଆଉ ତ ଚାଲନ୍ତୁ ଟାଙ୍ଗିରେ ଯାଇକି ଦେଖା ହେଉଛି। ତ ଏବେ ତ ବସ୍ରେ ବସିକି ଟିକେ ଆରାମ ଲାଗିଲା, ମାନେ ଯେଉଁ ପ୍ରକାର ଖରା ହେଉଛି ଆଉ କହିହେବନି। ତ ଏଇଟା ଦେଖିପାରୁଥିବେ, ଏଇଟା ବାଲୁଗାଁ ମାନେ ଚିଲିକା ବାଲୁଗାଁ ବସ୍। ଏଇଟା ବାଲୁଗାଁ ଚିଲିକା ବସ୍ରେ ବସି ପଡ଼ୁଛୁ। ଲୋକ ପୁରା ଜମାରୁ କେହି ନାହାନ୍ତି। ବସ୍ ଏବେ ଛାଡ଼ିବ କିଛି ସମୟ ପରେ, କିଛି ସମୟ ପରେ ବସ୍ ଛାଡ଼ିବ। ତ ଛାଡ଼ିଲେ ଆମେ ଯାଇକି ଟାଙ୍ଗିରେ ଯାଇକି ଦେଖାହବ। ଏବେ ଟାଙ୍ଗିରେ ଯେମିତି ଓହ୍ଲେଇ ପଡ଼ୁଛୁ, ଆମ ପଛଆଡ଼େ ବସ୍ ଲାଗିଛି, ସେଇ ବସ୍ରେ ଆସିଥିଲୁ, ଓହ୍ଲେଇଲୁ। ତ ଚାଲନ୍ତୁ ଯିବା, ସେଇଟା ସ୍କୁଲ ପଡ଼ିଆରେ ଚାଲିଛି ସେ ପ୍ରୋଗ୍ରାମ, ସେ ଫେଷ୍ଟିଭାଲଟା ଚାଲିଛି, ଫେଷ୍ଟିଭାଲ କି ମେଳା ଯାହା ଚାଲିଛି, ସେ ପ୍ରୋଗ୍ରାମଟା ସେଠି ଯାଇ ଦେଖାହେବା। ତ ଆମର ତ ଯେମିତି ଏଠି ମାଉସୀ ଘର ଅଛି, ମାଉସୀ ଘରକୁ ଟିକେ ଯିବା। ତ ମାଉସୀ ଘରେ ରହିକି ଟିକେ ନା ଫ୍ରେଶ୍ ହେଇକି ଯିବା ଆଉ ଯାତ୍ରାକୁ। ଆସିକି ପହଞ୍ଚି ବର୍ତ୍ତମାନ ଟାଙ୍ଗିରେ। ତ ଟାଙ୍ଗିରେ ଆମେ ସେଠି ଟିକେ ଥିଲୁ, ମାନେ ରେଷ୍ଟ କରୁଥିଲୁ, ମାନେ ଫିଟି ନଥିଲା ଏତିକି ବେଳକୁ, କିଛି ପସରା ପଡ଼ିନଥିଲା, ଏବେ ତ ପଡ଼ିଗଲାଣି। ଏଇଟା ନୀଳାମ୍ବୁ ମହୋତ୍ସବ ଚାଲିଛି ଏବେ ଟାଙ୍ଗିରେ। ତ ଦେଖିପାରୁଥିବେ ଗେଟ୍ଟା, ଏଇଟା ଗେଟ୍, ଏଇଠୁକିନା ମାନେ ଆମର ଷ୍ଟାର୍ଟିଂ ହେଉଛି। ତ ଆମର ଯେମିତିକି ହାଇକୋର୍ଟ ଅଛି, ହାଇକୋର୍ଟ ପଛପଟେ ଯେଉଁ ସ୍କୁଲ ଫିଲ୍ଡ ଭିତରେ ଆମର ପ୍ରୋଗ୍ରାମଟା ଚାଲିଛି। ତ ସେ ପ୍ରୋଗ୍ରାମ ସେ ଭିତରକୁ ଯାଇକି ଆମେ ଦେଖିବା କ'ଣ କେମିତି ପ୍ରୋଗ୍ରାମ। ବର୍ତ୍ତମାନ ସବୁ ତ ଦୋକାନ ବାଡ଼ି ଏବେ ସବୁ ଖୋଲୁଛନ୍ତି, ମାନେ ସେତେବେଳକୁ ମାନେ କିଛି ଫିଟି ନଥିଲା। ଆମେ ସେ ଟିକେ ମାଉସୀ ଘରେ ଟିକେ ରହିଯାଇଥିଲୁ, ତ ମାଉସୀ ଘରେ ଟିକେ ରହିଯାଇଥିଲୁ, ରେଷ୍ଟ କରୁଥିଲୁ। ତ ଚାଲନ୍ତୁ ଯିବା, ଦେଖିବା, ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା କ'ଣ କ'ଣ ସବୁ ପଡ଼ିଛି ପସରା, କେମିତି କ'ଣ ସବୁ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ଦେଖିବା ପାଇଁ ପୁରା ଲାଷ୍ଟ ଯାଏଁ ୱାଚ୍ କରିକି ରଖନ୍ତୁ, ତ ମଜା ଆସିଯିବ, ବହୁତ କିଛି ଆମେ ଦେଖିବୁ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି କରିବା। ତ ଏଇଟା ତ ଏଣ୍ଟ୍ରି ଗେଟ୍ଟା, ସେପଟେ ଗୋଟେ ଗେଟ୍ ଅଛି, ଏପଟେ ଗୋଟେ ଅଛି। ସେପଟେ ଆପଣମାନେ ଆସିଲେ ହାଇକୋର୍ଟ ସେଇଠି ଦେଖିପାରୁଥିବା, ସେ ପଛପଟଟା ହାଇକୋର୍ଟ, ଏଟା ଭିତରଟା। ତ ବହୁତ କିଛି ସାମାନ ପଡ଼ିଛି, ପସରା ବହୁତ କିଛି ପଡ଼ିଛି। ଆମେ ଟିକେ ଟିକେ କରିକି ଦେଖେଇବୁ ଆଉ କିଛି ସମୟ ପରେ। ଲୋକ ତ ଏବେ ମାନେ ଜାମ୍ ହେଉଛନ୍ତି, ଏବେ ସବୁ ଦୋକାନ ହବା ଫିଟିଛି। ତ ସେଠି ଯେମିତି ମହୋତ୍ସବର ପ୍ରୋଗ୍ରାମଟା ସେଠି ଷ୍ଟେଜ୍ ହେଇଛି, ସେଠି ପ୍ରୋଗ୍ରାମଟା ହେବ। ତ ବହୁତ ଗୁଡ଼ିଏ ଦୋକାନ ପଡ଼ିଛି, ଷ୍ଟଲ୍ ବହୁତ ଗୁଡ଼ିଏ ପଡ଼ିଛି, ସବୁ ପ୍ରକାର ଭେରାଇଟି ଜିନିଷ ମିଳିବ ଏଠି। ତ ଚାଲନ୍ତୁ ଏ ମହୋତ୍ସବକୁ ଏନ୍ଜୟ କରିବା। ଆମେ ତ ଟାଙ୍ଗି ମହୋତ୍ସବ ପଡ଼ିଆରେ ଏବେ ଆସିକି ପହଞ୍ଚି ଯାଇଛୁ, ଏବେ ଉପସ୍ଥିତ ଅଛୁ। ତ ଦେଖନ୍ତୁ ଭାଇମାନେ, ପଛପଟେ ଯେମିତି ଷ୍ଟେଜ୍ ହେଇଛି, ଆଉ ଚାରିପାଟେ ତ ଦେଖିପାରୁଥିବେ ସବୁଆଡ଼େ ପୁରା ଲାଇଟ୍ ଡେକୋରେସନ୍ ପୁରା ମାନେ ଅଲଗା ଭାବେ କରାହେଇଛି। ଲାଇଟ୍ ଡେକୋରେସନ୍ ପୁରା ମାନେ ଅଲଗା ଟାଇପ୍ର ରାତିରେ ଲାଗିବ। ତ ରାତିରେ ଆମେ ଭିଡ଼ିଓ କରିବା ପାଇଁ ତ ରହିବାନି, ଆଉ କିଛି ସମୟ ପରେ ଆମେ ବାହାରି ଯିବା ଏଠୁ, କାହିଁକିନା ଆମ ଗାଁକୁ ଆଉ ବସ୍ ମିଳିବନି। ତ ଦେଖନ୍ତୁ ଏଇସବୁ ସଜିଆ ହେଇଛି ସବୁ।
ତ ସେଇଟା ଯେଉଁ ନାଇଁ ସେଇଟା ଦେଖାଯାଉଛି, ସେ ଭିତରେ ବାଇକ୍ ରେସ୍ ହେବ, ଆଉ କିଛି ସମୟ ପରେ ଆମେ ଦେଖିବୁ ଷ୍ଟାର୍ଟ ହେଲେ। ତ ସେଇଟା ତ ରାମଦୋଳି ପଡ଼ିଛି ଆଉ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, ସବୁଆଡ଼ୁ ଆସିକି ଷ୍ଟଲ୍ ପକେଇଛନ୍ତି ଏ ଜାଗାରେ। ଦେଖନ୍ତୁ, ସେପଟେ ବି ଷ୍ଟଲ୍। ତ ପ୍ରୋଗ୍ରାମଟା ଆମର ଏବେ ଯେମିତି ଷ୍ଟାର୍ଟ ହେଇନି, ତ ଆହୁରି ରାତି ହେଇଯିବ ଷ୍ଟାର୍ଟ ହେଲା ସବୁ ପ୍ରୋଗ୍ରାମଟା, କାହିଁକିନା ରାତିକୁ ଯେତେ ରାତି ହେବ ମହୋତ୍ସବ ସେତେ ମଜା ଆସିବ। ତ ସେଥିପାଇଁ ରାତିକୁ ବି ସବୁ ପ୍ରୋଗ୍ରାମ ଷ୍ଟାର୍ଟ ହୁଏ। ତ ଦେଖନ୍ତୁ, ଏତକ ଚେୟାର ଗୁଡ଼ିଏ ପଡ଼ିଛି। ତ ଏଇଟା ଯେମିତି ଆମର ମହୋତ୍ସବ ସେଇ ଉପରେ ହେବ। ତ ସବୁ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମଟା ଉପରେ ହେବ। ଷ୍ଟେଜଟା ବଢ଼ିଆ ଭାବେ ସଜିଆ ହେଇଛି। ତ ଆମର ତ ଯେମିତି ଆଇଁଷ ଖାଇହେବନି, ତ ଏଠି ଭାଇଙ୍କର ପଟାଟୋ ଚିପ୍ସ ଅଛି, ଗୋଟେ ପଟାଟୋ ଚିପ୍ସ ଖାଇବା। ତ ଚାଲନ୍ତୁ, ଭାଇ ଏବେ ବନେଇବେ କିଛି ସମୟ ପରେ। ଏଇଟା ଷ୍ଟଲ୍ଟା ଦେଖନ୍ତୁ, ପଟାଟୋ ଚିପ୍ସ ଷ୍ଟଲ୍। ତ ଆମ ପାଇଁ ବନେଇବେ ଗୋଟେ ଭାଇ, ଗୋଟେ ପଟାଟୋ ଚିପ୍ସ ଗୋଟେ ଖାଇବା, କାହିଁକିନା ସୋମବାର ଆଜି, ସୋମବାର ଆଇଁଷ କିଛି ଖିଆ ହବନି। ନ୍ୟୁ ୟୁନିକ୍ ଷ୍ଟାଇଲରେ କିଛି ତ ଏଇଭଳି ବାହାରୁଛି ଭାଇଙ୍କର ଚିପ୍ସଟା। ଗୋଳିଆ ହେଉଛି ଚିପ୍ସଟାକୁ, ପଟାଟୋ ଚିପ୍ସ। ଏଇଟା ଷ୍ଟଲ୍ ଭାଇଙ୍କର। ଏଇଥିରୁ ତ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି ଆମର ଏ ପଡ଼ିଆରେ। ତ ଦେଖନ୍ତୁ, ଏଇଟା ଉପରଟା ପୁରା ଫ୍ରାଏ କଲେ ପଟାଟୋ ଚିପ୍ସଟାକୁ ନୂଆ ୟୁନିକ୍ ଷ୍ଟାଇଲରେ। ତ ଚାଲନ୍ତୁ, ଏଠି ପଟାଟୋ ଚିପ୍ସ ଖାଇକି ବାହାରିବା, ଆଉ ଦେଖିବା କୁଆଡ଼େ କ'ଣ କେମିତି ଅଛି। ଆଉ ତ ରେଡ଼ି ଆମର ଏବେ ପଟାଟୋ ଚିପ୍ସ ଏବେ ରେଡ଼ି ହେଇଯାଇଛି। ଭାଇ ଏବେ ବନେଇକି ଆକୁ ଦେବେ। ତ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି, କାହିଁକିନା ଆମେ ତ ଏକା ଭିଡ଼ିଓ କରିହେବନି। ତ ଖାଇକି ଆମେ ଟେଷ୍ଟ ଜଣେଇବା। ଆଉ ଭାଇ ଦେଖନ୍ତୁ, ବନେଇବେ ପଟାଟୋ ଚିପ୍ସଟାକୁ।
ना हो कोई मजबूर, ना हो कोई हमसे चूर, ना हो कोई मजबूर, ना हो कोई।
ତ ବର୍ତ୍ତମାନ ତ ଆସିଛି ଆମ ହାତକୁ। ତ ଚାଲନ୍ତୁ, ଖାଇକି ଟେଷ୍ଟ କରିବା। ଆଉ ତ ଚାଲନ୍ତୁ, ଆମେ ତ ଯେମିତି ଆଳୁ ଚିପ୍ସ ଏବେ ଖାଇକି ଆସିଲୁଣି, ଆଳୁ ସ୍କିନ୍। ତ ଏଇ ଭିତରେ ଏବେ ବୁଲେଟ୍ ବାଇକ୍ ଏବେ ରେସ୍ ହେଉଛି, ସେ ଭିତରକୁ ଯିବା। ତ ଟିକେଟ୍ ମୂଲ୍ୟ ଅଛି 50 ଟଙ୍କା, ମାତ୍ର 50 ଟଙ୍କା ଟିକେଟ୍ ମୂଲ୍ୟ। ତ ଚାଲନ୍ତୁ, ଭିତରକୁ ଯିବା। ତ ଦେଖନ୍ତୁ, ଏଇଟା ଏ ଭିତରେ ବାଇକ୍ ରେସିଂ ହେଉଛି, ବୁଲୁଛି ବାଇକ୍ ଆଉ ଯେମିତି ବୁଲେଟ୍। ତ ତାର ମୂଲ୍ୟ ମାତ୍ର ଲେଖା ହେଇଛି ସେଠି 50 ଟଙ୍କା ଲେଖା ହେଇଛି। 50 ଟଙ୍କା ଦେଇକି ଏଣ୍ଟ୍ରି କରିବା ଆମେ କିଛି ସମୟ ଭିତରେ। ତ ଚାଲନ୍ତୁ, ଟିକେଟଟା କାଟିଦେବା। ଟିକେଟ କାଟିକି ନୂଆ ବାହାରିବ ସ୍ମୋକଟେଲ୍ ବିସ୍କେଟ୍। ତ ଚାଲନ୍ତୁ, ସ୍ମୋକଟେଲ୍ ବିସ୍କେଟ୍ ଗୋଟେ ଖାଇବା। ତ ତା ପ୍ରାଇସ୍ ଅଛି 30 ଟଙ୍କା, ତା ପ୍ରାଇସ୍ ଅଛି।
ଅଛନ୍ତି ତ ସମସ୍ତେ?
ଭାଇ, କେମିତି କ'ଣ ମୋକଟେଲ୍ ବିସ୍କେଟ୍ ଦଉଛନ୍ତି?
ଅଛନ୍ତି ସମସ୍ତେ।
ଗୋଟେ ବନେଇବେ, ଗୋଟେ ବନେଇବେ
ନୀଳାମ୍ବୁ ମହୋତ୍ସବର ଦ୍ୱିତୀୟ ରଜନୀ ଆପଣମାନଙ୍କ ପାଇଁ ମଞ୍ଚକୁ ଆଗେଇ ନେବା ଆପଣମାନଙ୍କ ସହିତ ସେ ପ୍ରେମର ଅକ୍ଷର ଲଗେଇବା, ପ୍ରେମର ରଙ୍ଗ ଲଗେଇବା, କାହିଁକିନା ପ୍ରେମ ନୁହେଁ କେବଳ ଦୁଇଟି ଅକ୍ଷର, ସେ ଦୁଇଟି ବର୍ଣ୍ଣର ଭାଷା।
ଗୋଟେ। ତ ଭାଇ ଏବେ ବନେଇବେ ମୋକଟେଲ୍ ବିସ୍କେଟ୍।
ଏ ପ୍ରେମକୁ କେବଳ ସୃଷ୍ଟି କରିପାରେ ଜୀବନରେ ନୂଆ ଆଶା। ତେଣୁକରି ଜୀବନରେ ନୂଆ ଆଶା ସୃଷ୍ଟି କରୁ। ମଞ୍ଚକୁ ଆଗେଇ ନେବା ପାଇଁ ଆମନ୍ତ୍ରଣ ରଖିବି very talented singer, Odisha popular Master Sanjay. ଆମନ୍ତ୍ରଣ ରଖିବି ସଙ୍ଗୀତ ଅକ୍ଷୟ କୁମାରଙ୍କ ସଙ୍ଗୀତରେ ହଜିଯିବା, କାହିଁକିନା ସଙ୍ଗୀତ ଏକ ଅନନ୍ୟ ଥାଏ। ସଙ୍ଗୀତ ସମସ୍ତଙ୍କ ହୃଦୟରେ ମନକୁ ଆହରଣ କରିଥାଏ। ମଞ୍ଚକୁ ଆଗେଇ ନେବା ପାଇଁ ଆମନ୍ତ୍ରଣ ରଖିବି, କାହିଁକିନା
ଭାଇମାନେ ଖେଳୁଛନ୍ତି ଗେମ୍। ରିଙ୍ଗ ଯୋଉଥିରେ ପଡ଼ିବ, ପଇସା ଆପଣମାନେ ଜିତିପାରିବେ। ଗନ୍ ସଟ୍, ସଟ୍ ଗେମ୍ ଖେଳିବେ। ଗନ୍ ସଟ୍, ବେଲୁନ ସେଇଥିରେ ମାରିବେ, ବେଲୁନ ଫୁଟେଇବେ, ତ ଗିଫ୍ଟ ମିଳିବ। 360 ଭିଡ଼ିଓ ଏଇଟା, 360 ସେଲ୍ଫି।
ବାବୁଲାଙ୍କ କଣ୍ଠକୁ ଆହ୍ୱାନ କରିବା ପୂର୍ବରୁ
ଭାଇ ଆମର 360 ସେଲ୍ଫି ଓନ୍ଲି 30 ଟଙ୍କାରେ।
ଆଶିଷ ନେବା, କାହିଁକିନା ଆମେ ଓଡ଼ିଶାବାସୀ ସମସ୍ତେ ଲିଙ୍ଗରାଜ ମହାଦେବ।
ଓଡ଼ିଶାବାସୀ ସମସ୍ତେ ସେ ମାର କୋଳଥ ମେଢ଼ି ତଳେ ଘୋଡ଼େଇ ହେଇ ସାରାବଳି ଘୋଡ଼େଇ ହେଇ। ଦର୍ଶକ ବନ୍ଧୁମାନେ, ପଡ଼ିଆ ଭିତରକୁ ଗାଡ଼ି ପଳାଉଛନ୍ତି, ଦୟାପୂର୍ବକ ଗାଡ଼ିକୁ ଷ୍ଟାର୍ଟ କରାଯାଉଛି। ସମସ୍ତ ଗାଡ଼ିର ଷ୍ଟାର୍ଟ କରାଯାଉଛି। ତାର ମଧ୍ୟ ମାଟି ପଡ଼ିଆରେ ମଧ୍ୟ ଷ୍ଟାର୍ଟ କରାଯାଉଛି। ସମସ୍ତେ ଦୟାପୂର୍ବକ ସମସ୍ତେ ଟିକେ।
ଏଇଟା ଆମ ଭାଇଙ୍କ ଦୋକାନ। ଏଇଠି ଯୋଉ ଏଇଟା ଆମ ଭାଇଙ୍କ ଦୋକାନ, ଫାଷ୍ଟ ଫୁଡ। ଭିତରକୁ ଏବେ ଏଣ୍ଟ୍ରି କରି ଯାଇଛୁ। ଦେଖନ୍ତୁ, ଭିତରେ ଏବେ ଗାଡ଼ି ଥୁଆ ହେଇଛି, ଦିଟା ଗାଡ଼ି ଥୁଆ ହେଇଛି। ଗୋଟେ ବୁଲେଟ ବୁଲି ଗଲାଣି ରେ, ମାନେ ଲୋକ ଏବେ କେହି ନାହାନ୍ତି ଏ ଭିତରେ। ତ ଆମେ ଟିକେଟ ଗାଡ଼ି ଆସିଛୁ ଜଣେ। ତ ଉପରୁ ଭିଉଟା ମୁଁ ଦେଖାଉଛି, ଉପର ଭିଉଟା ଏମିତି ଆସୁଛି। ଉପରଟା ନା ଟିକେଟ କାଟି ଦେଇଛୁ, ଏକା ଆସିକି ଉପରେ ଅଛୁ। ତ କେହି ଆସିନାହାନ୍ତି। ମାନେ ଫାଷ୍ଟ ଗୋଟେ ଚାଲିଥିଲା, ଗୋଟେ ରେସିଂ ଚାଲିଥିଲା ଫାଷ୍ଟ, ଯେମିତି ବୁଲେଟ ଚାଲିଥିଲା। ସେ ବୁଲେଟ ଏବେ ଗଲାଣି ହେରି। ତ ଫାଷ୍ଟ ଚାଲିଥିଲା, ଫାଷ୍ଟ ଭାଇ ଗଲେଣି ହେରି। ତ ଆମେ ଏବେ ଟିକେଟ ଦେଇକି ଆସିଛୁ। ଆମେ ଖାଲି ଏକା ଅଛୁ, ଆଉ କିଏ ଆସୁନାହାନ୍ତି। ତ ସେଥିପାଇଁ ଷ୍ଟାର୍ଟ ହେଇନି। ତ ଷ୍ଟାର୍ଟ ହେଲେ ଦେଖିବା ଭାଇମାନେ, ବହୁତ ମଜା ଆସିବ ଏଇ ଗେମ୍ଟା। ତ ଏଇଟା ଦେଖିକି ଯିବା ବୁଲିବା ଭିତରେ। ତ ଯେମିତି ଷ୍ଟେଜ ଦେଖିଦେବେ, ଷ୍ଟେଜ ପୁରା ଝଲମଲ ହେଇଗଲାଣି। ଆଉ କିଛି ସମୟ ପରେ ଏଇଟା ଦେଖିଦେଇକି ବାହାରିବା। ଆଉ ଉପରେ ସିନା ଆସିକି ବସିଛୁ, ମାନେ ତାଙ୍କ ପାଇଁ ଯେତିକି ଡେଞ୍ଜର, ଏଇଟା ଆମ ପାଇଁ ବି ସେତିକି ଡେଞ୍ଜର। ପୁରା ଭୟ ଲାଗୁଛି ମାନେ ଉପରେ ବସିବାକୁ। ତ ଏକା ଅଛୁ, କିଏ ଆସୁନାହାନ୍ତି, ମାନେ ଭୟରେ କିଏ ଆସୁନାହାନ୍ତି ଉପରକୁ। ତ ଦେଖନ୍ତୁ, ଏଇଟା ଏମିତି ସଜା ହେଇଛି ଏଇ ଭିତରେ। ଆଉ କିଛି ସମୟ ପରେ ଗାଡ଼ି ଏଇନେ ବୁଲିବ, ଆମେ ଦେଖିବା। ତ ବାହାଲି ବାଟେ ଦେଖନ୍ତୁ, ଗୀତ ମାନେ ବାଜୁଛି, କପିରାଇଟ୍ ବାଜିପାରେ। ତ ବାହାଲି ବାଟେ ମାନେ ଆମେ ସେଇ ଜିନିଷଟା ଖାଇଲୁ, ଯୋଉ ଇଏରେ ଆମେ ଯୋଉ ସେ ଜିନିଷଟା ଖାଇଲୁ, ଆଳୁରେ ଯୋଉ ବନେଇକି ଦଉଛନ୍ତି, ତ ବଢିଆ ଲାଗିଲା। 30 ଟଙ୍କା ତା ମୂଲ୍ୟ, ମାନେ 30 ଟଙ୍କାକୁ ଯାତ୍ରା ପଡ଼ିଆରେ ବଢିଆ ଅଛି। ତ ମଜା ଆସିଗଲା ଏଇଟା ଖାଇକି। ତ ଏଇଠି ଦେଖିଦେଲେ ଆମେ ଯିବା ତଳକୁ, ଯିବା ବୁଲିବା। ଆଉ ତ ଚାଲ।
ଆମେ ରେସ୍ ଯେମିତି ଗଲେ, ରେସ୍ ଦେଖିଲେ, ତ ରେସ୍ ମାନେ ପୁରା ମାନେ ଡେଞ୍ଜର, ପୁରା ବହୁତ ହି ଖତରନାକ ରେସ୍, ମାନେ ତାଙ୍କୁ ବିପଦ, ଆମକୁ ବି ବିପଦ। ଏଇଟା ଯେମିତି ଲୋକ ହଉନାହାନ୍ତି। ତ ରାମଦୋଳି ତ ଏଠି ପଡ଼ିଛି, ରାମଦୋଳିରେ ବି ଲୋକ ହଉନାହାନ୍ତି। ତ ବହୁତ କିଛି ପସରା ପଡ଼ିଛି। ତ ଏଠି ପିଲାମାନଙ୍କର ଦୋଳି ପଡ଼ିଛି, ବହୁତ କିଛି। ତ ଆମର ତ ଯେମିତି ଏବେ ଷ୍ଟାର୍ଟ ହେଇଗଲାଣି ପ୍ରୋଗ୍ରାମ।
ଆମକୁ ହସାଏ ଜାଣିଛ କି ତାର ନାଁ? ସେ ଆଜ୍ଞା ଗୋଟିଏ ଶବ୍ଦ, ସେ ଆଜ୍ଞା କେହି ନୁହେଁ, ସେ ହେଉଛନ୍ତି ଆମ ମା।
ତ ମାନେ ଚେୟାର ପୁରା ଖାଲି ପଡ଼ିଛି, ଲୋକ ନାହାନ୍ତି।
ମୁହୂର୍ତ୍ତରେ ଆମନ୍ତ୍ରଣ ରଖିବା।
ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ ପ୍ରୋଗ୍ରାମ ଚାଲିଛି।
Welcome to stage, very talented Babula.
ଯେମିତି ଏବେ ନୀଳାମ୍ବୁ ମହୋତ୍ସବ ଯେମିତି ଟାଙ୍ଗିରେ ଆମେ ଏବେ ଦେଖିକି ଆସିଲାଣୁ ହେରି। ତ ଏଇଟା ଏବେ ସୁନାଖଳା ଏବେ ଯାଉଛୁ, କାହିଁକିନା ରାତି ଏତେ ହେଲାଣି, ରାତି ହେଲାଣି ଆସିକି 8ଟାକୁ ପାଖେଇଲାଣି। ତ ଚାଲନ୍ତୁ ଯିବା। ଆମର ସାଙ୍ଗ ଜଣେ ଆସୁଛନ୍ତି, ଏଠିକି ଆସିଛନ୍ତି ବାଟକୁ, ତ ତାଙ୍କ ଦେଲେ ଯିବା ହେରି। ଆଉ ଆଜିର ଭିଡ଼ିଓଟାରେ ଏତେ ମେହନତ କରାହେଲା, ଦେଖିଲେ ସକାଳୁ ଆମେ ଯାଇଥିଲୁ, ମାନେ ଗୋଟେ ଭିଡ଼ିଓଟେ ବନାଇବାକୁ ହେଲେ ମାନେ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଦେଖନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରୁଥିବେ, ମାନେ ଭିଡ଼ିଓଟା ବସିକି ହେଇଯାଉନି, କୁଆଡ଼େ ହେଲେ ଗଲେ ଘରୁ ବାହାରିଲେ ଏଇ ଭିଡ଼ିଓ ହେଉଛି, ନହେଲେ ଭିଡ଼ିଓ ହେଇପାରୁନି। ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଅରବିନ୍ଦ ବ୍ଲଗ୍ସକୁ। ଆଉ ଆପଣମାନେ ଲାଇକ୍ କରୁନାହାନ୍ତି, ସେଥିପାଇଁ ମୋତେ ଭଲ ଲାଗୁନି। ଲାଇକ୍ କଲେ ମାନେ ମୋତେ ଆହୁରି ମୋଟିଭ୍ ମିଳିବ, ମାନେ ଆହୁରି ଭିଡ଼ିଓ ଯାଇକି ବନେଇବାକୁ ଆହୁରି ଇଚ୍ଛା ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ଟା କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇଦେବେ। ତ ବାଏ ବାଏ।